ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଜୀବନ ପ୍ରତି ରହିଛି ବିପଦ। ତାରାଙ୍କୁ ଏଭଳି ଧମକପୂର୍ଣ୍ଣ କଲ୍ ଆସିଛି। ଦୁର୍ବୃତ୍ତମାନେ ଧମକପୂର୍ଣ୍ଣ ଫୋନ୍ କଲ୍ କରି ତୁମ ପାଇଁ ଆଉ ଏକ ଗୁଳି ରହିଛି ବୋଲି କହିଛନ୍ତି। ଏନେଇ ପୋଲିସ ନିକଟରେ ତାରା ଅଭିଯୋଗ କରିଥିଲେ। ତେବେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଏହାକୁ ନେଇ ଗତ ରବିବାର ଦିନ ସେ ଥାନା ଆଗରେ ଧାରଣା ଦେବା ସହ ରାଜରାସ୍ତାକୁ ଅବରୋଧ କରିଥିଲେ। 2 ଦିନ ଭିତରେ ଦୋଷୀଙ୍କୁ ଧରିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ସେ ଧାରଣାରୁ ହଟିଥିଲେ। ଏବେ 2 ଦିନ ବିତି ଯାଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଆସନ୍ତା 25 ତାରିଖରେ ବିଧାନସଭାରେ ଏହି ପ୍ରଶ୍ନ ଉଠିବ ବୋଲି କହିଛନ୍ତି ଜୟପୁର ବିଧାୟକ।
ମୋତେ କଲ୍ ଆସିଲା ଯେ ଆପଣ SDPO କହିଲେ, ତମେ SDPO କହିଲ କି? କହିଲ ମୋତେ SDPO phone କରିଥିଲେ, ଏବେ ମୁଁ ମାଉଜ ଧରିଛି ବୋଲିକିରି। ଗୋଟେ ଗୁଳି ତମ ନାଁରେ ବି ଲେଖା ହେଇକି ଥୁଆ ହେଇଛି।
କିଏ କହିଲା?
ହୁଁ?
କିଏ କହିଲା?
ଆଁ?
କିଏ କହିଲା?
କଲ୍ପିଟ୍ କହିଲା।
ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଜୀବନ ପ୍ରତି ରହିଛି ବିପଦ। ତାରାଙ୍କୁ ଏଭଳି ଧମକପୂର୍ଣ୍ଣ କଲ୍ ଆସିଛି। ଦୁର୍ବୃତ୍ତମାନେ ଧମକପୂର୍ଣ୍ଣ ଫୋନ୍ କଲ୍ କରି ତୁମ ପାଇଁ ଆଉ ଏକ ଗୁଳି ରହିଛି ବୋଲି କହିଛନ୍ତି। ଏନେଇ ପୋଲିସ ନିକଟରେ ତାରା ଅଭିଯୋଗ କରିଥିଲେ। ତେବେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଏହାକୁ ନେଇ ଗତ ରବିବାର ଦିନ ସେ ଥାନା ଆଗରେ ଧାରଣା ଦେବା ସହ ରାଜରାସ୍ତାକୁ ଅବରୋଧ କରିଥିଲେ। 2 ଦିନ ଭିତରେ ଦୋଷୀଙ୍କୁ ଧରିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ସେ ଧାରଣାରୁ ହଟିଥିଲେ। ଏବେ 2 ଦିନ ବିତି ଯାଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଆସନ୍ତା 25 ତାରିଖରେ ବିଧାନସଭାରେ ଏହି ପ୍ରଶ୍ନ ଉଠିବ ବୋଲି କହିଛନ୍ତି ଜୟପୁର ବିଧାୟକ।
ମୋତେ କଲ୍ ଆସିଲା ଯେ ଆପଣ SDPO କହିଲେ, ତମେ SDPO କହିଲ କି? କହିଲ ମୋତେ SDPO phone କରିଥିଲେ, ଏବେ ମୁଁ ମାଉଜ ଧରିଛି ବୋଲିକିରି। ଗୋଟେ ଗୁଳି ତମ ନାଁରେ ବି ଲେଖା ହେଇକି ଥୁଆ ହେଇଛି।
କିଏ କହିଲା?
ହୁଁ?
କିଏ କହିଲା?
ଆଁ?
କିଏ କହିଲା?
କଲ୍ପିଟ୍ କହିଲା।